ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶୋଇ ରହିଛନ୍ତି କ୍ୟାନ୍ସର ରୋଗୀ। କିନ୍ତୁ କାହିଁକି ଏପରି ରୋଗୀ ଜଣକ ଶୋଇ ରହିଛନ୍ତି, ଏ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କ୍ୟାନ୍ସରରେ ପୀଡ଼ିତ ଶଯ୍ୟାଶାୟୀ ଜଣେ ବ୍ୟକ୍ତି ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏପରିକି ଡାକ୍ତର ମଧ୍ୟ ତାଙ୍କୁ 6 ମାସ ସମୟ ଦେଇଥିବା ସୂଚନା ମିଳିଛି। କିନ୍ତୁ ସେ କାହିଁକି ଏପରି ବ୍ଲକ କାର୍ଯ୍ୟାଳୟକୁ ଆସି ଧାରଣା ଦେଇଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଞ୍ଚଳର ସୁବାସ ଲେଙ୍କା, ବୟସ 51 ବର୍ଷ, ସରକାରୀ ଠିକାଦାରୀ ଭାବେ ଛୋଟମୋଟ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସରକାର ବଦଳିବା ପରେ ସମସ୍ତ କାମ ଠପ୍ ହୋଇଯାଇଥିଲା। ଏବେ କିନ୍ତୁ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ହୋଇ 4 ମାସ ଧରି ଶଯ୍ୟାଶାୟୀ ହୋଇଛନ୍ତି। ସେ ଅତି ଗରିବ ହୋଇଥିବା ବେଳେ ସ୍ତ୍ରୀ ଓ ଏକମାତ୍ର 11 ବର୍ଷର ପୁଅକୁ ନେଇ ସଂସାର ଚଳାଇବା କଷ୍ଟକର ହୋଇପଡ଼ିଛି। ଗୋଟେ ପଟେ କରଜ କରି ଟଙ୍କା ଆଣି କାମ କରିଥିବା ବେଳେ ଅନ୍ୟପଟେ କ୍ୟାନ୍ସର ରୋଗ ଯେମିତି ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ନେମାଳ କମ୍ୟୁନିଟି ସେଣ୍ଟର ନାଁରେ 4 ଲକ୍ଷ ଟଙ୍କା କାର୍ଯ୍ୟକାରୀ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କ କାମର ପ୍ରାପ୍ୟ ମିଳିପାରୁନାହିଁ। ବରଂ ବ୍ଲକ ପ୍ରଶାସନ ତାଙ୍କୁ ବିଭିନ୍ନ ଆଳ ଦେଖାଇ ବିଲ୍ଟିକୁ ବନ୍ଦ କରି ରଖିଛନ୍ତି।
ସ୍ୱାମୀ କାମ କରିଥିଲେ ଜାଗୁଳାଇ ମନ୍ଦିରରେ, ହେଲା 8 ମାସ ଖଣ୍ଡେ ହେଲାଣି, ଆଉ ବିଲ୍ଟା ହେଇପାରୁନି। ଧାର ଧୁରା କରିକି କରିଥିଲେ 4 ଲକ୍ଷ। ହେଲେ ତାଙ୍କ ଦେହ ବହୁତ ଖରାପ, ସେ ଚିନ୍ତାରେ ମାନେ ବିଲ୍ଟା ଦେଇପାରୁନାହାନ୍ତି। ଆଉ ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ଆଉ ସେ ଉଠି ପାରୁନାହାନ୍ତି। ଆଉ ପ୍ରକାଶ ସେଠି ସେ ବି ସମସ୍ତେ କହିଥିଲେ, କହିଲେ ନାଇଁ, ବିଲ୍ଟା ହେଇଯିବ ଆଉ ଜଲ୍ଦି ହେଇଯିବ ବୋଲି ଏତିକି କହିଥିଲେ, କିନ୍ତୁ ହେଇପାରିଲାନି। ପ୍ରତିଶ୍ରୁତି କହୁଛନ୍ତି ହେବ ବୋଲିକି, ହେଲେ ଜଲ୍ଦି ହେଲେ ଯେଉଁ 6 ଲକ୍ଷ କହିଛନ୍ତି ଡକ୍ଟର ଲାଗିବ ଇଞ୍ଜେକ୍ସନ୍ ହେରିକା ଦେବାକୁ, ସେ ପଇସାଟା ମିଳିଲେ ନେଇକି ମେଡ଼ିକାଲ ଯିବୁ।
ଧାରଣା ଦେଇଥିଲୁ ନେମାଳ ଗ୍ରାମ ପଞ୍ଚାୟତରେ ଗୋଟେ ବିଲ୍ 9 ମାସ ହେଲା ପଡ଼ିଛି। ସେ ଯେଉଁ ପେସେଣ୍ଟ ଯିଏ ଏଠି ଆପଣ ଦେଖୁଥିଲେ ଶୋଇଥିଲେ, ଆସି ଧାରଣାରେ ବସିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ, ସେ ପଞ୍ଚାୟତର କିଛି କର୍ମକର୍ତ୍ତା ତାଙ୍କ ସହିତ ବସିଥିଲେ। ସେ ଧାରଣା ବସିଥିଲେ, ସେ ପେସେଣ୍ଟ କାମ କରିଥିଲେ ମିଶିକି ତିନି ଚାରି ଜଣ ପିଲା। ସେ 3 ଲକ୍ଷ ଟଙ୍କା ଧାର ଆଣି ସେ କାମ କରାଇଥିଲେ। କରାଇଲା ପରେ ସେ ବିଲ୍ କରିବା ପାଇଁ ସେ ନିହାତି 10-15 ଥର ବ୍ଲକକୁ ଆସିଲେଣି, ବିଡ଼ିଓଙ୍କୁ ଭେଟିଲେଣି, ଆସିଷ୍ଟାଣ୍ଟଙ୍କୁ ଭେଟିଲେଣି। ଆସିଷ୍ଟାଣ୍ଟଙ୍କୁ ଭେଟିଲା ପରେ ଆସିଷ୍ଟାଣ୍ଟ କହୁଛନ୍ତି, କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ଭେଟ, ତାଙ୍କ କଥା ବୁଝିକି ଆସ, ତାପରେ ଯାଇ ବିଲ୍ ହେବ।
ନିଜର ପ୍ରାପ୍ୟ ଅର୍ଥ ପାଇଲେ ଚିକିତ୍ସା କରି ଆଉ କିଛି ଦିନ ବଞ୍ଚିପାରନ୍ତେ, କିନ୍ତୁ ପ୍ରଶାସନ ତାଙ୍କୁ ହଇରାଣ କରିଚାଲିଛି। ଅନ୍ୟପଟେ ନିରୁପାୟ ହୋଇ ଆଜି ପରିବାର ସଦସ୍ୟ ଓ ଗ୍ରାମବାସୀଙ୍କ ସହ ବ୍ଲକ କାର୍ଯ୍ୟାଳୟରେ ଶୋଇ ରହି ଧାରଣା ଦେଇଥିଲେ। ହେଲେ ଅନ୍ୟପଟେ ବିଡିଓ ଓ ମାହାଙ୍ଗା ବିଧାୟକ ତଦନ୍ତ କରି ତୁରନ୍ତ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଖାଲି ଯେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ନୁହଁ, ଯିଏ ବି ଏଥିରେ ସମ୍ପୃକ୍ତ ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନେ ଯେତେ ବି ନିମ୍ନମାନର କାମ ଆଖିକି ଆସୁଛି, ଆପଣମାନେ ଏକ କରପୁରରେ ଗୋଟାର ଆଦି ରୋଡ଼ ଦେଖାହେଇଥିଲା, ତା ମଧ୍ୟ ତୁରନ୍ତ ବନ୍ଦ କରାହେଇଛି। ସେ ଠିକାଦାର ବିରୁଦ୍ଧରେ ମଧ୍ୟ କେମିତି ଦଣ୍ଡ ଦିଆହେବ, ମୁଁ ମଧ୍ୟ ସରକାର ମାନେ ଗ୍ରାମ ଉନ୍ନୟନ ବିଭାଗକୁ ଅନୁରୋଧ କରିଛି। ଏବଂ ଜଳ ସମ୍ପଦ ବିଭାଗର ପଟ୍ଟାମୁଣ୍ଡାଇ ରାଇଟ୍ ଏମ୍ବାଙ୍କମେଣ୍ଟର 3 ଦିନ ତଳେ ଏକ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆରୁ ଖବର ପାଇଲା ପରେ ମୁଁ ଜାଗାକୁ ଯାଇଥିଲି। ଯାହା ତୁରନ୍ତ ଏତେ କମ୍ ଦିନରେ ତ ହେବା ସମ୍ଭବ ନୁହଁ। ଆଶା କରୁଛୁ ଆଗାମୀ ଦିନରେ ଯେଉଁ କାମ ହେବ ଠିକ୍ ହେବ।
ନାଇଁ, ଆମର ସରକାରୀ ନିୟମ ଅନୁସାରେ ପ୍ରତ୍ୟେକଟି କାମ ଆମର ବିଭାଗୀୟ ଜେଇଙ୍କ ନାଁରେ ଅର୍ଡର ହୁଏ। ସିଏ କୌଣସି କାମରେ ବୋଧେ ସେ ତାଙ୍କର ଯୋଉ ଆମର ନେମାଳର ଗୋଟେ କମ୍ୟୁନିଟି ସେଠି କାମରେ କିଛି ଲୋକ ଆସିଥିଲେ, ଦେଖା କରିଥିଲେ। ଆମେ ମଧ୍ୟ ତାଙ୍କୁ ବୁଝାସୁଝା କରି କଲୁ। ଆମର ବିଭାଗୀୟ ଯେତିକି ଜେଇ ଅଛନ୍ତି, ଆମେ ସେ ପ୍ରୋଜେକ୍ଟକୁ ଆଉ ଥରେ ତର୍ଜମା କରିବୁ ଏବଂ ସରକାରୀ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ପ୍ରତ୍ୟେକଟି ବିଭାଗୀୟ କାମ ବିଭାଗୀୟ ଅଧିକାରୀ ଜେଇଙ୍କ ନାଁରେ ଥାଏ। ସେ ଜେଇ ବିଲ୍ ଦିଅନ୍ତି, ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ଚେକ୍ ମେଜର କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇଟା ପ୍ରୋସେସ୍ ଅନୁସାରେ ବିଡ଼ିଓଙ୍କ ଦ୍ୱାରା ପାସ୍ ଫର୍ ପେମେଣ୍ଟ ହେଇଥାଏ।
ଏପରି ସ୍ଥିତିରେ ସୁବାସ ଲେଙ୍କାଙ୍କୁ ତାଙ୍କ ପ୍ରାପ୍ୟ ମିଳିବା ଜରୁରୀ ହୋଇପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ତାଙ୍କ ବିଲ୍ କେବେ ପାସ୍ ହେଉଛି, ତାହା ସମୟକୁ ଅପେକ୍ଷା। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।